ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଜି ଆମେ ଗୋଟେ ନୂଆ ଇଟିଂ ଚ୍ୟାଲେଞ୍ଜକୁ ଆସିଛୁ। ଦେଖାଯାଉ ପୁଣି କିଏ ଜିତୁଛି କିଏ ହାରୁଛି। ଆଜି ବି ଅଛି ପନିଶମେଣ୍ଟ ଲଙ୍କା, ଭାତ, ଡାଲମା ଆଉ ଶାଗ ଭଜା। ହଉ, ଷ୍ଟାର୍ଟ ଆରମ୍ଭ କରିବା। Ready, 1, 2, 3, start. ମୋର ଭାତ ଅଧିକ ଜାଣିକି ନା।
ହଁ, ଏକା ପୁରା। ଖାଉଛି ଅସୁର ନାଗିଆ।
ମୋର ଭାତ ଅଧିକ।
ସିଏ କେମିତି ଖାଉଛି ଦେଖେ। ଭାତ ସମାନେ ପୁରା।
ନାଇଁ ନାଇଁ, ଭାତ ଅଧିକ ମୋ ଆଉଛି।
ହୁଁ, ପୁରା ସମାନେ। ସେ କେମିତି ଖାଉଛି ଦେଖିଲୁ, ଶାଗ ପୁରା ଥରେ।
ସରିଗଲା ଦ ଏଣ୍ଡ। ଆଜି ବି ଆମର ବିପଳ ଭାଇ ପୁରା ହାରି ଯାଇଛନ୍ତି। ଆଜି ତାଙ୍କ ପୁରା ଦେଶୀ ଲଙ୍କା, ବାରି ଲଙ୍କା ଖାଇବାକୁ ପଡିବ। ଦେଖାଯାଉ କଣ ହଉଛି।
ନାଇଁ, ମାଗି ଖାଉଛି।
ମନ କରିବିନି, ଲାଷ୍ଟ ଫାଷ୍ଟ ଖାଇବାକୁ ହିଁ ପଡିବ।
ଯେତେ ଥର ଖାଇବୁ ସେତେ ଥର ହାରିବୁ।
ଦି ତିନି ଥର ଖାଇଦବା। ଆଜି ପୁଣି ବାନ୍ତି କରିବ ବୋଧେ ଲାଗୁଛି। ଆରେ ମତେ କେହି ହରେଇ ପାରିବେନି। ୟୁଟ୍ୟୁବରଟେ ବି ଆସିଲେ ମତେ ହରେଇ ପାରିବେନି ଇଟିଂ ଚ୍ୟାଲେଞ୍ଜରେ।
ପାଣ୍ଡା ପାଣ୍ଡା ଦେ।
ତୋର 3 ମିନିଟ୍ ହେଇଗଲା, ସେ 2 ମିନିଟରେ ଖାଇଲା।
କାଟୁଛି।
ଖା ବେଶ, ନ ଖାଇବି ପୁଣି ଖାଇବି। ହଁ, ଟିକେ ବସି ପଡେ, ଖାଇଦେଇ ତ ଟିକେ ବସି ପଡେ। ସତେ ନ ଖାଇ
ଖାଇବୁ।
ତା ପୋଡା ନା କଷି ପୋଡା ନୁହେଁ, ବାରି ଲଙ୍କା ମାନେ ପୋଡା ହେଇଥିବ।
ଫୁଲ ରାଗ, ପୁରା ଦେଶୀ ବାରି ଲଙ୍କା।
ଆଉ କଣ ପନିଶମେଣ୍ଟ ଏତେ ଲଙ୍କା ଗୁରା ଗୋଟେ ଖାଇକିନା ଲଙ୍କା ଗୁରା ଗୋଟେ ଖାଇବା ପାଟି ଅଧିକା ଚିନି ଫିନିକି ଆଇସ୍କ୍ରିମ ରେଡି କରିବା କଥା ନା ଆଉ।
ଖା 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 ଖା। ଏ ଅଛି, ଏଇ ଅଛି, ଟିକେ ଚାଟି ଦବନି, ଖାଇଦିଅ।
ନହେଲେ ଅମୁଲ ଆଉ।
ଚାଟି ଦବ, ଥଣ୍ଡା କରିଦବ ପାଟି ପୁରା। ଚୋବା ପାଟି ଚୋବା, ଚୋବେଇ ଦିଅ, ଚାଟି ଦିଅ ଟିକେ ଟିକେ, ଚୋବା ଟିକେ ଟିକେ। ଆଉ କଣ କରିବା ଭାଇ, ଆମର ରାଗ ଖାଇପାରୁନୁ।
ଗାଇସ୍, ଖାଇ ଦେଖ, ଲଙ୍କା ଖାଇଦେଲି। ଉହୁ, ପୋଡାରେ।
ଖା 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 ଖା। ବାନ୍ତି ଉଠେଇଲାଣି ଭାଇ ଟିକେ ଟିକେ।
ଭାଇ, ଆଉ ଟିକେ ନାକୁ ଅଛି।
ଚାଟି ଚୁଟାଇ ସବୁ ଖାଇଦେ। ମୋ ଥାଳିରେ ଟିକେ ଆସି ଟିକେ ଖାଇଦେ।
ଭାଇ, ଆଇସ୍କ୍ରିମ ଖାଇବା କଥା ନା ଆଉ ରଖିବା କଥା ନା ଆଉ। ଯୋଉ ଟିକେ ଆଜି କମ୍ପ୍ଲିଟ କରିଦେଲି ଗାଇସ୍, ଆଜି କମ୍ପ୍ଲିଟ କରିଦେଲି। ମୁଁ ଗୋଟେ ଖାଇଦେଲି, କିନ୍ତୁ କାନଗିରି ପୁରା ତତେଇ ଦଉଛି।
ଲଙ୍କା ବୋଧେ ଟିକେ ରାଗ ନଥିଲା ବୋଧେ, ବିପଦ ଭାଇ ଖାଇଦେଲେ।
ରାଗ ନଥିଲା। ହଉ, ଏଇଟା ଆଣି ଦେଲୁ। ଏ ଲଙ୍କାଟା ହସୁଛି ପୁରା, କାନ ପାଟି ଏଇ କର ତତେଇ ଦେଇ ସାରିଲାଣି। ଆଜି ଖାଇଦେଇଛି। ପାଣି ଟିକେ ପିଇଦେବା। ଜବର ଏଇ ଗୋଟା ପୁରା ତତେଇ ଦେଲାଣି। ସିଂହ ଛୁଆଟା ଟିକେ ହଗି ପକଉଛି ଯିଏ କହିବ କାନ ପାଖରେ, ସେଇଭଳିଆ ଲାଗୁଛି।
ହେଲା, ମତେ କେହି ହରେଇ ପାରିବେନି। ବିଶ୍ୱ ଇଟିଂ ଚ୍ୟାଲେଞ୍ଜ ମୁଁ ହିଁ ଫାଷ୍ଟ କରିବି। ବଡ ୟୁଟ୍ୟୁବର ଯାହା କରୁଛନ୍ତି ଇଟିଂ ଚ୍ୟାଲେଞ୍ଜ, ମତେ କାଟି ପାରିବେନି।
ଆଜି ତ ଇଟିଂ ଚ୍ୟାଲେଞ୍ଜ ବହୁତ ଜଲ୍ଦି ସରିଗଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।